ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ କଳାହାଣ୍ଡି ଜିଲ୍ଲା ଖବର। ଜୟପାଟଣା ପ୍ରେସ୍ କ୍ଲବ ପକ୍ଷରୁ ସମ୍ବର୍ଦ୍ଧନା ଓ ବନ୍ଧୁ ମିଳନ କାର୍ଯ୍ୟକ୍ରମ। କଳାହାଣ୍ଡି ଜିଲ୍ଲା ଜୟପାଟଣା ପ୍ରେସ୍ କ୍ଲବ ପକ୍ଷରୁ କ୍ଲବ ସଭାପତି ଅର୍ଜୁନ ପଟ୍ଟନାୟକ ଅଧ୍ୟକ୍ଷତାରେ ସ୍ଥାନୀୟ ଗାନ୍ଧୀଗ୍ରାମ ଦୁର୍ଗା ମଣ୍ଡପଠାରେ ଏକ ସମ୍ବର୍ଦ୍ଧନା ସଭା ଓ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କ୍ଲବ ଉପସଭାପତି ଯୁଧିଷ୍ଠିର ସୁନା ସ୍ୱାଗତ ଅଭିଭାଷଣ ଦେଇଥିବା ବେଳେ ଉପଦେଷ୍ଟା ଶେଷଦେବ ବେହେରା, ଭାସ୍କର ପ୍ରସାଦ ବେହେରା, କୋଷାଧ୍ୟକ୍ଷ ପ୍ରାଣରଞ୍ଜନ ବେହେରା ପ୍ରମୁଖ ଜୟପାଟଣା ଦମକଳ ବାହିନୀର କର୍ମଚାରୀମାନଙ୍କ ଉଲ୍ଲେଖନୀୟ ସେବା ପ୍ରଦାନ ଉପରେ ବକ୍ତବ୍ୟ ରଖିଥିଲେ।
କଳାହାଣ୍ଡି ଜିଲ୍ଲାର ବିଭିନ୍ନ ସମୟରେ ଯେତେ ସମସ୍ୟା ଆସିଛି, ତାକୁ ପ୍ରଥମ ଲାଇନରେ ସେ ନିଶ୍ଚିତ ଭାବରେ ପ୍ରତିପାଦନ କରିଛନ୍ତି ଏବଂ କଳାହାଣ୍ଡି କାହିଁ, ସମଗ୍ର ଓଡ଼ିଶାରେ, ବିଶ୍ୱରେ ପ୍ରଚାର ହେଇଛି।
କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ଯୋଗଦେଇ ପୂର୍ବତନ ମନ୍ତ୍ରୀ ତଥା ଲାଞ୍ଜିଗଡ଼ ବିଧାୟକ ବଳଭଦ୍ର ମାଝୀ ଦମକଳ ବାହିନୀଙ୍କ ଜନହିତକର କାର୍ଯ୍ୟର ପ୍ରଶଂସା ସହ ପ୍ରେସ୍ କ୍ଲବର ଏହି ବିରଳ ସମ୍ବର୍ଦ୍ଧନା ଉତ୍ସବକୁ ମଧ୍ୟ ଭୂୟସୀ ପ୍ରଶଂସା କରିଥିଲେ। ନୟନ ରଞ୍ଜନ ପଣ୍ଡା ଓ ପ୍ରାଣରଞ୍ଜନ ବେହେରା ମାନପତ୍ର ପାଠ କରିଥିଲେ। ସହ ସମ୍ପାଦକ ସୁଶୀଲ ନାୟକ କାର୍ଯ୍ୟକ୍ରମ ପରିଚାଳନା ଓ ଅବିନାଶ ନନ୍ଦ ଧନ୍ୟବାଦ ଅର୍ପଣ କରିଥିଲେ।
ପୂର୍ବତନ ବିଧାୟକ ତଥା ମନ୍ତ୍ରୀ ବଳଭଦ୍ର ମାଝୀ, ତାଙ୍କୁ ଅନୁରୋଧ।
ଲୋକପ୍ରିୟ ବରିଷ୍ଠ ରାଜନେତା ତଥା ପୂର୍ବତନ ମନ୍ତ୍ରୀ ବଳଭଦ୍ର ମାଝୀ ମହୋଦୟ, ଆମ ଅନୁଷ୍ଠାନର ସଭାପତି ବଡ଼ ଭାଇ ଅର୍ଜୁନ ପଟ୍ଟନାୟକ ମହୋଦୟ, ଆମ ଅନୁଷ୍ଠାନର ଉପଦେଷ୍ଟା ମୋର ବଡ଼ ଭାଇ
ଜଣାଉଛି ଆଉ ଆଜିକା ଏଇ ସମାପନୀ ଉତ୍ସବରେ ଧନ୍ୟବାଦ ଅର୍ପଣ କରିବା ପାଇଁ।
ସେଥିରେ ମୁଁ ଧନ୍ୟବାଦ ଦେବି ବହୁତ ମୂଲ୍ୟବାନ ସମୟ ବାହାର କରିଥିବା ପୂର୍ବତନ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ।
ମୁଖ୍ୟ ଅତିଥି ଭାବରେ ଆସୀନ ହେଇଥିବା ମୋର ସାନ ଭାଇ ଶ୍ରୀଯୁକ୍ତ ବଳଭଦ୍ର ମାଝୀ। ସମସ୍ତେ ତ କହିଲେ ପୂର୍ବତନ ମନ୍ତ୍ରୀ ଆଉ ପୂର୍ବତନ ବିଧାୟକ ବୋଲି, କିନ୍ତୁ ମୋର ପାଇଁ ସେଥିରେ ଆବଶ୍ୟକତା ନାହିଁ। ସେ ନିଜେ ନିଜର ଆହୁରି।
ଜୟପାଟଣା ଅଞ୍ଚଳରେ ଉଲ୍ଲେଖନୀୟ ଆପତକାଳୀନ ସେବା, ଉଦ୍ଧାର କାର୍ଯ୍ୟ, ଦୁର୍ଘଟଣାଗ୍ରସ୍ତଙ୍କୁ ସହାୟତା ଓ ଅନ୍ୟାନ୍ୟ ଦୃଷ୍ଟାନ୍ତମୂଳକ ସେବା ନିମନ୍ତେ ଜୟପାଟଣା ଦମକଳ ବାହିନୀର 11 ଜଣ କର୍ମଚାରୀଙ୍କୁ ମୁଖ୍ୟ ଅତିଥି ଓ କର୍ମକର୍ତ୍ତା ସଭ୍ୟମାନଙ୍କ ଦ୍ୱାରା ମାନପତ୍ର ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା।
ମୁଁ ତ ନିଶ୍ଚିତ ଭାବରେ ଗର୍ବର ସହିତ କହିବି, this is first time in history in Kalahandi କି ପ୍ରେସ୍ କ୍ଲବ ଜରିଆରେ ସରକାରୀ କଳର ବାବୁମାନଙ୍କୁ ତାଙ୍କର କାର୍ଯ୍ୟଦକ୍ଷତାକୁ ନେଇକରି ସମ୍ବର୍ଦ୍ଧନା ମହୋତ୍ସବ କରିଛନ୍ତି ଏବଂ ସେଥିପାଇଁ ସମସ୍ତ କ୍ଲବର ଆୟୋଜକ ମଣ୍ଡଳୀ, ସଭାପତି, specially I thanks to Mister Arjun Patnaik, Vice President Mister Yudhishthir Suna ଏବଂ ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ମୁଁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି, କୃତଜ୍ଞତା ଜଣାଉଛି। ଏବଂ ଆଜି ଭାସ୍କର ବେହେରା, ଶେଷ ବେହେରା, ଏମାନେ ସମସ୍ତେ ବରିଷ୍ଠ ଉପଦେଷ୍ଟା ମଣ୍ଡଳୀ ଆପଣମାନଙ୍କୁ ଏତେ ପ୍ରଶଂସା କରିଛନ୍ତି, ଯେଉଁ କାର୍ଯ୍ୟ କି ସରକାରୀ ସ୍ତରରେ ହେଇପାରୁନାହିଁ। ଏମାନେ ଏତେ ଏ ଅଞ୍ଚଳ ପାଇଁ, ଇନ୍ଦ୍ରାବତୀ ବୁଡ଼ି ଅଞ୍ଚଳ ପାଇଁ, ଜୟପାଟଣା ଅଞ୍ଚଳରେ ଯେତେ ଘର ପୋଡ଼ିଗଲା, ଯେତେ ବୁଡ଼ିରେ ଲୋକ ମରିଯାଉଛନ୍ତି, ଏ କାର୍ଯ୍ୟକ୍ରମରେ ଆମକୁ ସହଯୋଗ କରୁଛନ୍ତି। କୋଭିଡ଼ ସମୟରେ ମଧ୍ୟ ଏତେ ସୁନ୍ଦର ପ୍ରୋଗ୍ରାମରେ ସେମାନେ ଆମକୁ ସହଯୋଗ କରୁଛନ୍ତି। ସେଥିପାଇଁ ଆପଣ ଆଜି ସମ୍ବର୍ଦ୍ଧନା ଦେଇଥିବାରୁ ମୁଁ ପ୍ରେସ୍ କ୍ଲବ, ଜୟପାଟଣା ପ୍ରେସ୍ କ୍ଲବକୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି। ଏଭଳି ସବୁବେଳେ ସାମାଜିକ କାର୍ଯ୍ୟରେ ନିୟୋଜିତ ହେଲେ ମୁଁ ଆପଣମାନଙ୍କୁ ସବୁବେଳେ ସବୁ ସମୟରେ ବଚନ ଦେଇ ଆପଣମାନଙ୍କୁ ସହଯୋଗ କରିବି। ଏଇଟା ମୁଁ ଆପଣମାନଙ୍କୁ କହିବି। Every time I will in your heart ଏବଂ ଆପଣମାନଙ୍କର ଏ ଅଞ୍ଚଳର ବିକାଶ ପାଇଁ ମୁଁ ଏମଏଲଏ ହେଲେ ନହେଲେ ମଧ୍ୟ ଆପଣମାନଙ୍କୁ ସହଯୋଗ କରିବି।
କୋଭିଡ କଟକଣାକୁ ଦୃଷ୍ଟିରେ ରଖି ସମସ୍ତ କ୍ଲବ ସଭ୍ୟ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଥିଲା। ଜୟପାଟଣାରୁ ମୃଣ୍ମୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।